ହରିଓମ ସାଙ୍ଗମାନେ, welcome to my channel. ତ ଚ୍ୟାନେଲ୍ ଯେଉଁମାନେ ଆସନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ସମସ୍ତେ ଜାଣିସାରିଥିବେ, ପିଏମ୍ଟି ପିଲାଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯେଉଁମାନେ ଏସ୍ଇବିସି କ୍ୟାଣ୍ଡିଡେଟ୍ ଥିଲେ, ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଯେଉଁ 5 ବର୍ଷ ମିଳିନଥିଲା, ଏଇଟା ଏବେ ମିଳିସାରିଛି। ଆଉ ମେନ୍ କଥା, ଭିଡ଼ିଓ ବନାଇବାର ମେନ୍ କଥା ହେଉଛି, ଆପଣମାନେ ତ ସମସ୍ତେ ଜାଣିସାରିଥିବେ, କିନ୍ତୁ ଭାଇ ଭିଡ଼ିଓ ବନାଇବାର ମେନ୍ ମକସଦ ହେଉଛି, ଯେଉଁ ପିଲାମାନେ ମୋତେ ବାରମ୍ବାର କଲ୍ କରୁଥିଲେ କି ଭାଇ, ପିଏମ୍ଟିରେ 5 ବର୍ଷ ରିଲାକ୍ସେସନ୍ ଦେଲାନି, ଆମେ କ'ଣ କରିବୁ, କେସ୍ କରିବୁ କି ନା ନାହିଁ, ସେଇମାନଙ୍କୁ ବୁଝେଇବା ପାଇଁ କହୁଛି। ଆଉ କିଛିଟା ଲୋକ ଅଛନ୍ତି ଯିଏକି ଆପଣମାନଙ୍କୁ ଭୁଲ ବାଟ ଦେଖେଇକି ଭୁଲ ବାଟରେ ନେଇକି ଯାଉଥିଲେ, ଆଉ କିଛି ପିଲାଙ୍କଠାରୁ ପଇସା ବି ନେଇସାରିଛନ୍ତି। ତ ଭାଇ, କାହାକୁ କିଛି କହିକି ବି ଲାଭ ନାହିଁ, କିନ୍ତୁ ଆପଣମାନେ ନିଜେ ବୁଝିପାରନ୍ତୁ ଯେ ଆପଣମାନେ କ'ଣ ଭୁଲ କରିଥିଲେ। ମୁଁ ପିଏମ୍ଟି ନୋଟିଫିକେସନ୍ ଆସିଲା ଦିନଠାରୁ ଆପଣମାନଙ୍କୁ ବୁଝାଉଛି, କେହି ବି ବ୍ୟସ୍ତ ହୁଅନି। ଏଜ୍ ରିଲାକ୍ସେସନ୍ ଆମେ ନିଶ୍ଚିତ ଭାବରେ ନେବା ଆଉ ନିଜ ହକ୍ ପାଇଁ ନେବା ଆମେ। ଯେହେତୁ ଆମର ଓଡ଼ିଶା ଆମେଣ୍ଡମେଣ୍ଟ ଆକ୍ଟରେ ଅଛି ଯେ ଆମେ ଏସ୍ଇବିସିରେ 5 ବର୍ଷ ରିଲାକ୍ସେସନ୍ ସବୁ ରିକ୍ରୁଟମେଣ୍ଟରେ ମିଳିପାରୁଛି, ତାହେଲେ ଆମକୁ ମିଳିବ। ଯେଉଁ ପିଲାମାନେ ବ୍ୟସ୍ତ ହେଇକି ଆଡ଼େ ସାଡ଼େ ଯାଇକି 2000, 2500, 3000 ଟଙ୍କା ଦେଇଛନ୍ତି, ଭାଇ, ଯାହାକୁ ଦେଇଛନ୍ତି ତାଠୁ ମାଗିକି ନେଇ ଆସିବେ। ତା ସେ ମୂର୍ଖ ଲୋକଙ୍କ ମୁହଁରେ ଲାଗିବା ବି କଥା ନୁହଁ, କାହିଁକିନା ହଜାରଟା ପାଠୁଆ ଲୋକଙ୍କୁ ବୁଝେଇବେ, ଗୋଟିଏ ମୂର୍ଖ ଲୋକକୁ ଆପଣମାନେ ବୁଝେଇ ପାରିବେନି। ତେଣୁକରି ମୂର୍ଖଙ୍କ ମୁହଁ ଲାଗି କିଛି ଲାଭ ନାହିଁ। ଯିଏ ଆପଣଙ୍କଠାରୁ 2500 ଟଙ୍କା ଲେଖା ନେଇଛି, ତାଠୁ ଯାଇ ମାଗିକି ପଇସା ଆଣନ୍ତୁ କି ନ ଆଣନ୍ତୁ, ସେଇଟା ଆପଣଙ୍କ ମ୍ୟାଟର। କିନ୍ତୁ ମୋ ଭରସାରେ ଯେଉଁ ପିଲାମାନେ ଥିଲେ, ସିଏ ଏବେ ଆଶ୍ୱସ୍ତି ହେଇସାରିଥିବେ, କାହିଁକିନା ଆପଣମାନେ ଦେଖିସାରିଥିବେ ଯେଉଁଟା ଆମର ଅମିତାଭ ଠାକୁର ଆମର ଅଲରେଡ଼ି ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ, ଏକ୍ସରେ ତାଙ୍କର ଅପଡ଼େଟ୍ ଦେଇସାରିଛନ୍ତି ଯେ ଏସ୍ଇବିସି 5 ବର୍ଷ ରିଲାକ୍ସେସନ୍ ମିଳିବ। ତ ସମସ୍ତଙ୍କୁ ଅଲ୍ the best, ମନ ଦେଇକି ପାଠ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁ ଭାଇମାନେ ପିଏମ୍ଟି ଡ୍ରାଇଭିଂ କୋଶ୍ଚିନ୍ ପଢ଼ିବାକୁ ଚାହୁଁଛନ୍ତି ଆଉ ପିଏମ୍ଟିର ମକ୍ ଟେଷ୍ଟ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଠି ଆପଣମାନଙ୍କୁ ମକ୍ ଟେଷ୍ଟ ଆଉ ପିଏମ୍ଟିର ଡ୍ରାଇଭିଂ କ୍ଲାସ୍ ଯେଉଁ ହେଉଛି ଆମର, ତାର ପିଡିଏଫ୍ ଆପଣମାନଙ୍କୁ ମିଳିଯିବ। ତ ପିଏମ୍ଟି ପାଇଁ ଫୁଲ୍ ସିଲାବସ୍ ଫଲୋ କରାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ପିଏମ୍ଟି ସିଲେକ୍ଟ ହେବେ। ଯିଏ ବି ଆମର ମକ୍ ଟେଷ୍ଟ ଦେଇକି ଦେଖନ୍ତୁ, ମକ୍ ଟେଷ୍ଟ ଚାରିଟା ଅଲରେଡ଼ି ଅପଲୋଡ଼ ହେଇସାରିଲାଣି ଆମ ଚ୍ୟାନେଲରେ। ତ ଆପଣମାନେ ମକ୍ ଟେଷ୍ଟ ଯାଇକି ଦିଅନ୍ତୁ ଆଉ ଡ୍ରାଇଭିଂ କୋଶ୍ଚିନ୍ ବି ପଢ଼ନ୍ତୁ। ଭେହିକିଲ୍ ମେଣ୍ଟେନାନ୍ସ ସବୁ କୋଶ୍ଚିନ୍ ସେଇ ଭିତରେ ହିଁ ଅଛି, ଆଉ କେଉଁଠିକି ଯିବା ପାଇଁ ପଡ଼ିବନି ଡ୍ରାଇଭିଂ ପାଇଁ। ତ ସେଇଠୁ ଡ୍ରାଇଭିଂ କୋଶ୍ଚିନ୍ ପଢ଼ନ୍ତୁ। ରହୁଛି, ହରିଓମ,